ଭାଗ୍ୟପ୍ରଭା ଟିମ୍ ପହଞ୍ଚିଥିଲା ଚୂଡ଼ାପାଲିରେ। ଭିନ୍ନକ୍ଷମ ଅଙ୍ଗନବାଡ଼ି, ଯେଉଁକି ସାହାଯ୍ୟ ନେଇ ଅଙ୍ଗନବାଡ଼ି କାମ କରି ତୁଲାଉଛନ୍ତି, ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହତାଶ ହେଇ ପଡ଼ିଲେଣି। ପ୍ରଶାସନ ଗୋଟେ ବି ତାଙ୍କ ଉପରେ ନଜର ନାହିଁ। ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆସନ୍ତୁ, ଆମ ସାଥିରେ ଅଛନ୍ତି ମ୍ୟାଡ଼ାମ୍। କାଣା କହିବେ, ଆପଣ ପରିଚୟ ଦେବେ, କାଣା କହିବେ, ଆପଣ କାଣା ପ୍ରୋବ୍ଲେମ୍ ଅଛି?
ମୁଇଁ ମମତା ରାଣୀ ପଣ୍ଡା, ଚୂଡ଼ାପାଲି ଅଙ୍ଗନବାଡ଼ି କେନ୍ଦ୍ର ଗର ଅଙ୍ଗନବାଡ଼ି କର୍ମୀ। ମୁଇଁ 2009 ସାଲରୁ ମୋର ଭାଇ ମୋ ସାହାଯ୍ୟରେ ମୁଇଁ ଯିବାର ଆସିବାର କରୁଥିଲି। ସବୁ କଥାରେ ମୋତେ ଭାଇ ସାହାଯ୍ୟ କରୁଥିଲା। କିନ୍ତୁ 2015 ସାଲେ ଭାଇଙ୍କର ଖରାପ ହେଇଗଲା ଭାଇ। ତାପରେ ମୁଇଁ ତାହାକେ ତାହାକେ ଲିଫ୍ଟ ମାଗିକରି ଯା ଆଜି ପର୍ଯ୍ୟନ୍ତ କରୁଛେ ସେ ସେଣ୍ଟରକେ। 2 ନମ୍ବର ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ଖରାପ ହେଲା ପରେ ସେନର ବି ଦାୟିତ୍ୱ ମୋତେ ଦେଲେ 2 ବର୍ଷ ଯାକ। ତାପରେ ସେନ ବିଜ୍ଞାପନ ବି ବାହାର କଲେ। ସେ ବିଜ୍ଞାପନରେ ମୋତେ ଫର୍ମ ପକା ବୋଇଲେ, ଫର୍ମ ପକାଲି, ସିଲେକ୍ସନ୍ ବି ହେଲି। ତଥାପି ମୋତେ ସେନ ପୋଷ୍ଟିଂ ବି ଦେଲେ। ତାପରେ 2 ନମ୍ବର ଝିଅକେ ଦେଲେ, ତାର ସେ ମୋତେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଲାଗି ଅର୍ଡ଼ର ବି ଦେଲେ। ଆର୍ ସେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ମାସେ ପରେ ସେମାନେ ପ୍ରତ୍ୟାହାର କରିନେଲେ। ତାର ଫଳରେ ମୁଇଁ କଲେକ୍ଟର, ସବ୍ କଲେକ୍ଟର, DSW, ଆମର ଉତ୍ତରାଞ୍ଚଳ କମିଶନର, ମାନବାଧିକାର କମିଶନର, ଆମର ମିଶନ ଶକ୍ତିର ମନ୍ତ୍ରୀ ଟୁକୁନି ସାହୁ, ସମସ୍ତଙ୍କର ପାଖେ ଯାଇଥିଲି। ସମସ୍ତଙ୍କର ପାଖରୁ ସମସ୍ତେ କଲେକ୍ଟରକୁ ଅର୍ଡ଼ର ଦେଲା ପରେ ବି ଆଜି ପର୍ଯ୍ୟନ୍ତ କଲେକ୍ଟର ତାର ଉପରେ କୌଣସି ପ୍ରକାର ପଦକ୍ଷେପ ନେଇ ନେବା।
ଆପଣ କାଣା ଚାହୁଁଛନ୍?
ମୋତେ ସେ ସି ସେଣ୍ଟରରୁ ବି ସେଣ୍ଟର ଆଣିଲେ ମୁଇଁ ସୁବିଧାରେ, ଯେହେତୁ ସି ସେଣ୍ଟର ଆମର ଘରରୁ 100 ମିଟର ଦୂରରେ ଅଛି, ମୁଇଁ ସେନ୍କେ ମୋତେ ପାଖକେ ଦେଲେ ମୁଇଁ ଯାହାକି ମୁଇଁ ସୁବିଧାରେ କାମ କରିପାରମି ଆରୁ ଭଲରେ ରହିପାରମି ବୋଲି ମୁଇଁ ଆଉ ସେଇଟା ଲାଗିଛି।
ତାଙ୍କର ଯେ ସାହାରା ଥିଲା, ତାଙ୍କର ବାପା ଛାଡ଼ିକିରି ପଲେଇଗଲା, ତାଙ୍କର ଭାଇ ଅକାଳ ମୃତ୍ୟୁ ହେଲା ଏବଂ ତାର ସାହାରା ବର୍ତ୍ତମାନ କେହି ନାହାନ୍ତି। କେତେବେଳେ କେନ୍ତା ଲିଫ୍ଟ ମାଗିକିରି ସେ ଯାଉଛନ୍ ଏବଂ ଚାଲିକିରି ଯିବାଟା ତ ଅସମ୍ଭବ, ଯେହେତୁ ତାଙ୍କର ସ୍ଥାନରୁ 1.5 କିଲୋମିଟର ପାଖାପାଖି ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରଟା। ତେଣୁ ସେ ଶାରୀରିକ ବିକଳାଙ୍ଗ ଯେହେତୁ ବହୁତ ଅସୁବିଧା ହେଉଛି ତାଙ୍କୁ। ସରକାରର ଆଇନ କାଣା ଅଛି ଅଲଗା କଥା, କିନ୍ତୁ ଗୋଟେ ଦିବ୍ୟାଙ୍ଗ ହିସାବରେ ତାଙ୍କୁ ଚୂଡ଼ାପାଲି ଗାଁରେ ଯେକୌଣସି ଜାଗାରେ ଥଇଥାନ କଲେ ଠିକ୍ ହେଇପାରବା। ଆଉ ଏଇଟା ମୋର ଜାଣତରେ discretionary power of the collector। Collector ଚାହିଁଲେ ସେଇ ଗାଁରେ ତାଙ୍କୁ ଅବସ୍ଥାପିତ କରିପାରିବେ। ଆର୍ ଆମେ ସମସ୍ତେ ଗାଁ ବାଲେ ବି ଚାହୁଁଛୁ, ଆଜି ସରପଞ୍ଚ ମୁଁ ରେକମେଣ୍ଡ ବି କରିଥିଲି ଯେ ତାଙ୍କୁ ଚୂଡ଼ାପାଲିରେ କୌଣସି ଜାଗାରେ ଥଇଥାନ କରାଯିବ।
ଯେହେତୁ ସେ ଅକ୍ଷମ, ସେ ଚାଲିପାରନ୍ତି ନାହିଁ, ତାଙ୍କୁ ଜଣେ ସାହାରା ଦରକାର। ସେ ଚାହୁଁଛନ୍ତି ସରକାରଙ୍କ ତରଫରୁ ସେ ଯଦି ପାଖରେ ରହନ୍ତା ତାଙ୍କର ଅଙ୍ଗନବାଡ଼ି ସେଣ୍ଟରଟା, ସେ ସରକାରଙ୍କ ପ୍ରତି ଚିର ଉପକୃତ ହେବେ ବୋଲି ମନସ୍ଥ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।